ବ୍ରହ୍ମପୁର ବିଜେଡି ପକ୍ଷରୁ ରନ୍ଧନ ଗ୍ୟାସ ଦର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ। କେନ୍ଦ୍ର ସରକାରଙ୍କ ରନ୍ଧନ ଅହେତୁକ ଦର ବୃଦ୍ଧି ପାଉଥିବାରୁ ଏହାକୁ ପ୍ରତିବାଦ କରି ବ୍ରହ୍ମପୁର ବିଜେଡିର ହଜାର ହଜାର ସମର୍ଥକ, କର୍ମୀ ତଥା ନେତାମାନେ ଦର କମାଇବା ପାଇଁ ଦାବି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ଦୁଃଖଦ ପରିସ୍ଥିତି ଭୋଗୁଛନ୍ତି। ଆର୍ଥିକ ପରିସ୍ଥିତି କରୋନା ଯୋଗୁଁ ସୁଧୁରି ନଥିଲା ବେଳେ କେନ୍ଦ୍ର ସରକାର ଏହି ନୀତି ମଧ୍ୟବିତ୍ତ ଏବଂ ନିମ୍ନବର୍ଗ ଜନତାଙ୍କ ହାଣ୍ଡିଶାଳକୁ ମାଡ଼ କରିଛନ୍ତି। ତେବେ କେମିତି ଚଳିବ ସାଧାରଣ ଜନତା? ଯାହା ପାଉଥିଲେ ଦି ଅଳି ହୁଏତ କିଛି ଚଳେଇ ନେଉଥିଲେ, ହେଲେ ହୁ ହୁ ହୋଇ ବଢ଼ି ଚାଲିଥିବା ରନ୍ଧନ ଗ୍ୟାସର ଦର ଅସ୍ତବ୍ୟସ୍ତ କରିଛି ଦୈନନ୍ଦିନ ଜୀବନ ଜୀବିକା ଉପରେ। ପୂର୍ବରୁ ସରକାର ରିହାତି ଟଙ୍କା ବ୍ୟାଙ୍କ ଖାତାକୁ ଆସୁଥିବା ବେଳେ ଏବେ ଏହା ବନ୍ଦ ହେବାକୁ ବସିଲାଣି। ଏହି ମାରଣ ନୀତି ଆଉ କେତେ ଦିନ ଚଳିବ ବୋଲି ବିଭିନ୍ନ ପ୍ରକାର ନାରା ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ଗ୍ୟାସର ଦରକୁ 500 ଟଙ୍କା ମଧ୍ୟରେ ସୀମିତ ରଖାଯାଉ ବୋଲି ଦାବି କରିଛନ୍ତି। ଏକ ଶୋଭାଯାତ୍ରା ଖଲିକୋଟ ବିଶ୍ୱବିଦ୍ୟାଳୟଠାରୁ ବାହାରି ଆରଡିସି କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।